ଅଧ ରାତିରେ ଅଭିଜିତ ମଜୁମଦାରଙ୍କ ସହ ହସ୍ପିଟାଲ ବେଡ୍ରେ ଏମିତି ଘଟିଥିଲା। ସାମ୍ନାକୁ ଆସିଲା ଏମ୍ସ ହସ୍ପିଟାଲ ଭିତରର ଭିଡ଼ିଓ। ଅଭିଜିତ ମଜୁମଦାରଙ୍କ ପାଖରେ ପରିବାର ଲୋକ ଥିଲେ, ତଥାପି ତାଙ୍କ ସହ ଏମିତି ଘଟିଥିଲା। ପରେ ତାଙ୍କ ଜୀବନ ଚାଲିଗଲା। ହଁ ଆଜ୍ଞା, ଏମ୍ସ ହସ୍ପିଟାଲ ଭିତରେ ଅଭିଜିତ ମଜୁମଦାରଙ୍କ ଶେଷ ରାତି, ଯେଉଁ ଶେଷ ରାତିରେ ତାଙ୍କ ସହ ଏମିତି କିଛି ଘଟଣା ଘଟିଯାଇଥିଲା, ଯେଉଁ ଶେଷ ରାତିରେ ଅଭିଜିତ ମଜୁମଦାରଙ୍କ ଦେହରୁ ଜୀବନ ଛାଡ଼ି ଚାଲିଯାଇଥିଲା। ହଁ ଆଜ୍ଞା, ଲିଭର ସିରୋସିସ୍ ରୋଗରେ ଅନେକ ଦିନ ଧରି ପୀଡ଼ିତ ଥିଲେ ଅଭିଜିତ ମଜୁମଦାର। ତାଙ୍କୁ ଏମ୍ସ ହସ୍ପିଟାଲରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସା କରାଉଥିଲେ। ଚିକିତ୍ସା କରି କରି ତାଙ୍କୁ ଭଲ ମଧ୍ୟ କରାଯାଇଥିଲା। ଏମିତିକି ସେ ଆଇସିୟୁ ଭିତରୁ ବାହାରି ସାଧାରଣ ନର୍ମାଲ ୱାର୍ଡ଼କୁ ଆସିଥିଲେ। କିନ୍ତୁ ହଠାତ୍ ପୁଣି ଥରେ ଅଭିଜିତ ଦାଦାଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା। ତାଙ୍କୁ ପୁଣି ଥରେ ଭେଣ୍ଟିଲେଟରକୁ ନିଆଯାଇଥିଲା। ପୁଣି ଥରେ ତାଙ୍କୁ ଚିକିତ୍ସା କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏଇଥର ଅଭିଜିତ ଦାଦାଙ୍କୁ ଆଉ ହସ୍ପିଟାଲ ଡାକ୍ତରମାନେ ବଞ୍ଚାଇ ପାରିନଥିଲେ। ଚିକିତ୍ସାଧୀନ ଅବସ୍ଥାରେ ହିଁ ହଠାତ୍ ଅଭିଜିତ ମଜୁମଦାରଙ୍କ ଜୀବନ ଚାଲିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଇଏ ଥିଲା ସେହି ଶେଷ ରାତିର ଘଟଣା। ଶେଷ ରାତିରେ ଅଭିଜିତ ଦାଦାଙ୍କ ପାଖରେ ପୁରା ପରିବାର ଲୋକ ମଧ୍ୟ ଥିଲେ। ସମସ୍ତେ ଠାକୁରଙ୍କୁ ନିବେଦନ କରୁଥିଲେ। ସମସ୍ତେ ଆଶା ବାନ୍ଧି ବସିଥିଲେ, କେବେ ସମ୍ପୂର୍ଣ୍ଣ ରୂପେ ଅଭିଜିତ ଦାଦା ଭଲ ହେଇଯିବେ ଆଉ କେବେ ତାଙ୍କୁ ଡିସଚାର୍ଜ କରି ଘରକୁ ନିଆଯିବ। ଏକଥା ସମସ୍ତଙ୍କ ମନରେ ଆସୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସବୁକିଛି ଯେମିତି ଗୋଟାକ ରାତିକ ଭିତରେ ଓଲଟ ପାଲଟ ହେଇଗଲା। ସାରା ଓଡ଼ିଶାବାସୀ ଯେଉଁ ଆଶା ବାନ୍ଧି ବସିଥିଲେ, ତାହା ସବୁକିଛି ଯେମିତି ବଦଳିଗଲା। ଅଭିଜିତ ମଜୁମଦାରଙ୍କ ସେଇ ରାତି ଅଧରେ ହିଁ ଦେହାନ୍ତ ହୋଇଯାଇଥିଲା। ହଁ ଆଜ୍ଞା, ସକାଳୁ ସକାଳୁ ଏ ଖବର ଯେତେବେଳେ ସାରା ଓଡ଼ିଶାରେ ଚର୍ଚ୍ଚା ହେଇଥିଲା, ସେତେବେଳେ ସତରେ ସମସ୍ତଙ୍କ ହୃଦୟ ଯେମିତି ଫାଟି ଯାଇଥିଲା। ସମସ୍ତଙ୍କ ଆଖିରେ ଯେମିତି ଲୁହ ଚାଲି ଆସିଥିଲା। କାରଣ ସମସ୍ତଙ୍କୁ ନିଜ ଗୀତରେ ନଚାଉଥିବା, ନିଜ ଗୀତରେ ହସାଉଥିବା ଏ ଲୋକଟା ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାରଙ୍କ ଦେହାନ୍ତ ପରେ ତାଙ୍କର ଅନ୍ତିମ ସତ୍କାର କରାଯାଇଛି। ସେ ଆଉ ଦୁନିଆରେ ନାହାନ୍ତି, ତଥାପି ଆଜି ସାରା ଓଡ଼ିଶା ତାଙ୍କୁ ଝୁରୁଛି। କିନ୍ତୁ ଆଜି ବି କୁଆଡ଼େ ଅଭିଜିତ ମଜୁମଦାର ସମସ୍ତଙ୍କ ହୃଦୟରେ ଅଛନ୍ତି, ତାକୁ ନେଇ ସମସ୍ତେ ଏବେ ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଓଡ଼ିଆ ସିନେମା ଜଗତରେ କୁଆଡ଼େ ଗୋଟିଏ ଅପୂରଣୀୟ କ୍ଷତି ଘଟିଯାଇଛି, ଯେଉଁ ଅପୂରଣୀୟ କ୍ଷତିର କୌଣସି ପୂରଣ ହୋଇପାରିବ ନାହିଁ। ଏତେ କମ୍ ବୟସରେ ଅଭିଜିତ ମଜୁମଦାର ସମସ୍ତଙ୍କୁ ଛାଡ଼ି ଚାଲିଯିବେ, ତାହା ମଧ୍ୟ କେହି ବି ବିଶ୍ୱାସ କରିପାରୁନାହାନ୍ତି। Bureau report, A1 Odia.